ଫୁଲ ତୋଳି ନେବ କିଏ ତତେ ଦେଇ ତ ମୂଲ? ରୂପା ବଗିଚାରେ ତୁ ସୁନାର ଫୁଲ ତୋଳି ନେବ କିଏ ତତେ ଦେଇ ତ ମୂଲ? ଗଢ଼ି ଦେବ କିଏ ତତେ, ଗଢ଼ି ଦେବ କିଏ ତତେ ମୋତି ମହଲ? ରୂପା ବଗିଚାରେ ତୁ ସୁନାର ଫୁଲ ତୋଳି ନେବ କିଏ ତତେ ଦେଇ ତ ମୂଲ? ଆଖି ନୀଳ ନୀଳ ଗଙ୍ଗା ଜଳ, ଯମୁନା ପରି ତୋ ଚାଲି, କେମିତି ଆସିଲୁ କାହା ସାଥେ ସରଗ କବାଟ ଖୋଲି? ଆଖି ନୀଳ ନୀଳ ଗଙ୍ଗା ଜଳ, ଯମୁନା ପରି ତୋ ଚାଲି, କେମିତି ଆସିଲୁ କାହା ସାଥେ ସରଗ କବାଟ ଖୋଲି? ଲାଜ ତୋର ସାତ ରଙ୍ଗ, ଲାଜ ତୋର ସାତ ରଙ୍ଗ, କଥା ବଉଳ। ରୂପା ବଗିଚାରେ ତୁ ସୁନାର ଫୁଲ ତୋଳି ନେବ କିଏ ତତେ ଦେଇ ତ ମୂଲ? ରୂପା ବଗିଚାରେ ତୁ ସୁନାର ଫୁଲ ତୋଳି ନେବ କିଏ ତତେ ଦେଇ ତ ମୂଲ? କେମିତି ଲାଗିଲା ଫ୍ରେଣ୍ଡସ୍, କହିବେ ମତେ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣଙ୍କ ପାଇଁ ସ୍ପେଶିଆଲି ଗୀତଟା ହିଁ ଗାଇଲି। ଏଇଟା ମୋର କଲେଜ ଟାଇମ୍ରେ 2009ରେ ମୁଁ ଗ୍ରାଜୁଏସନ୍ ଯେତେବେଳେ କରୁଥିଲି, ସେଇ ସମୟରେ କମ୍ପ୍ଲିଟ୍ ହେଇନଥିଲା, 2008ରେ ବୋଧେ ଏଇଟା ରିଲିଜ୍ ହେଇଥିଲା। ଏଇ ଗୀତଟା ମୋତେ ବହୁତ ବହୁତ ହି ବହୁତ ଭଲ ଲାଗିଥିଲା। ମୋତେ ଗୀତଟା ମୋର ସବୁବେଳେ ଏଇଟା ମୋର ଫେଭରେଟ୍। ମୁଁ ଓଡ଼ିଆରେ ମୋତେ ତ ଓଡ଼ିଆ ଗୀତ ବହୁତ ଭଲ ଲାଗେ ଆଉ କିଛି ପୁରୁଣା ଗୀତ ବହୁତ ଭଲ ଲାଗେ। ଆଉ ମିଡ଼ିଲରେ ଯେଉଁ କିଛି ଗୀତ ମୋତେ ବିଲକୁଲ ଭଲ ଲାଗିନଥିଲା, ସବୁ ମିକ୍ସ ରହୁଥିଲା ଲାଙ୍ଗୁଏଜ। ଏବେ ବହୁତ ଭଲ ଲାଗୁଛି, ପୁରା ଓଡ଼ିଆ ଲାଙ୍ଗୁଏଜରେ ହିଁ ଗୀତ ଗାଉଛନ୍ତି। ତ ଆଜି ମୁଁ ଆପଣଙ୍କୁ ଭ୍ଲଗ୍ ସେୟାର କରୁଛି, ରେସିପି ସେୟାର କରିବି ଫ୍ରେଣ୍ଡସ୍। ହେଲ୍ଦି, ବହୁତ ହି ହେଲ୍ଦି ରେସିପି, ମେଳାରେ ଯେଉଁ ଖାଆନ୍ତି ସେଇ ଟାଇପ୍ରେ ମୁଁ ଆପଣଙ୍କୁ ବନେଇକି ଦେଖେଇବି। ଆଜିର ଭିଡ଼ିଓ ଯଦି ବହୁତ ଭଲ ଲାଗେ, ଲାଇକ୍ କରିବେ, ତାହେଲେ ମୁଁ ଜାଣିବି ଯେ ଆପଣଙ୍କୁ ବହୁତ ଭଲ ଲାଗିଛି। ଆଉ ତଳେ କମେଣ୍ଟ ସେକ୍ସନରେ ବି କମେଣ୍ଟ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରନ୍ତୁ। ଆଉ ତା ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ଅଛି, ସେଇଠି କ୍ଲିକ୍ କଲେ ଆପଣ କୌଣସି ବି ଭିଡ଼ିଓ ମୋର ମିସ୍ କରିବେନି, ଆପଣ ସବୁ ଭିଡ଼ିଓ ମୋର ଦେଖିପାରିବେ। ଯଦି ବହୁତ ଭଲ ଲାଗୁଛି, ଆପଣ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ ବି ସେୟାର କରନ୍ତୁ। ଆଜି ମୁଁ ଆପଣଙ୍କୁ କହିଲି ଯେଉଁ ରେସିପି ସେୟାର କରିବି, ସେ ରେସିପିର ନାଁ ହେଲା ଚଟପଟି ଚାଟ୍। ତ ଏଇଟା ଓଡ଼ିଶାରେ ତ ଆମର ଷ୍ଟ୍ରିଟ୍ ଫୁଡ୍ ବହୁତ ହି ଫେମସ୍, ସବୁ ମେଳାରେ ବିକ୍ରି ହୁଏ। ଆଉ ଏଇଟା ଗଜାମୁଗ, ଗଜା ବୁଟରେ ହିଁ ତିଆରି ହେଇଥାଏ, ବହୁତ ହି ହେଲ୍ଦି ଦେହ ପାଇଁ। ତ ଇଭିନିଂ ସ୍ନାକ୍ସରେ ଆପଣ ନେଇପାରିବେ, ଖାଇପାରିବେ, ଏଇଟା ବହୁତ ଭଲ। ଆପଣଙ୍କର ବଡିରେ ବହୁତ ଗ୍ଲୋ ଆସେ ସେସବୁ ଜିନିଷ ଖାଇଲେ। ଟ୍ରାଏ କରିବେ ବେଳେବେଳେ ହେଲ୍ଦି ରେସିପି ଖାଇବାକୁ। ତ ଆପଣ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଦେଖିକି ଯିବେ। ଆଜି ମୋର ହଜବେଣ୍ଡ କହୁଥିଲେ, ଚାଲ ଟିକେ ବାହାରେ ଯିବା, ଖାଇକି ଆସିବା। ଛୋଟ ଛୁଆ ବହୁତ ହଇରାଣ କରୁଛି। ଏବେ ସେ ଟିକେ ବାହାରକୁ ଯାଇଛି, ତା ବାବା ଟିକେ ତଳ ଆଡ଼କୁ ବୁଲେଇ ଆଣିବାକୁ ନେଇଛନ୍ତି। ତ ମୁଁ ଟିକେ କଥା ହେଉଛି ଆପଣମାନଙ୍କ ସହିତ, ନହେଲେ ସେ ପୁରା ଟାଣି ଉଟାରି ପକାନ୍ତାଣି ଏତେବେଳକୁ। ତଳେ ଅଛି, ସେ ଖେଳୁଛି ତା ବାବା ସାଙ୍ଗରେ। ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖେଇଥିଲି ଏଇଠି ଯେଉଁ ମାରିଷ ଶାଗ ମୁଁ ତୋଳିକି ଆଣିଥିଲି, ଆଜି ବନେଇଥିଲି, ଦେଖେଇ ପାରିଲିନି ରେସିପିଟା। ମୁଁ ଟ୍ରାଏ କରିବି ଆଉ ଦିନ ଦେଖେଇବି। ଆଉ ଯେଉଁମାନେ ଏଇଠି ରହୁଛନ୍ତି, ଆଉ ଏଠିକା ଲୋକ ତ ଜାଣନ୍ତିନି, ଦେଖିଲେ ଟିକେ ଭାବୁଛନ୍ତି ଆମେ କ'ଣ ତୋଳୁଛୁ ଏତେ ଏତେ କରିକି। ପ୍ରାୟତଃ ଆମେ ସେ ଶାଗ ଆଣୁ, ବହୁତ ହେଇଥାଏ ଏ ସମୟରେ। ଆଉ ସେଇଟା ଆପଣ ଯଦି କେହି ଦେଖୁଛନ୍ତି ମୋତେ ଏଠି, ସେ ଶାଗ ଆପଣ ଆରାମରେ ଖାଇପାରିବେ। ଆମେ ବହୁତ ଦିନରୁ ସେ ଶାଗ ଖାଉଛୁ, କିଛି ପ୍ରୋବ୍ଲେମ୍ ନାହିଁ। କିଛି ତ ସାର ଫାର ନାହିଁ, ସେମିତି ନର୍ମାଲି ବଢ଼ୁଛି। ଭଲ ଲାଗେ ସେ ଶାଗଟା ଖାଇଲେ, ଆଣି ଖାଇବେ।
ମୁଁ ଦେଖେଇଛି ଆପଣଙ୍କୁ। ମୁଁ ଯେତେବେଳେ ଆସିଥିଲି ଜର୍ମାନୀ, ବହୁତ ଖୁସି ହେଇଯାଇଥିଲି କି ମାରିଷ ଗଛ ହେଇଛି ବୋଲି। ସେମାନେ ଜାଣନ୍ତିନି କି ଏଇଟା ଏଡିବୁଲ ବୋଲି, ଖାଇ ହୁଏ ବୋଲି। ଆଉ ଜାଣିଲେ ହୁଏତ ସେମାନେ ଖାଇବେ। ତ ଆମେ ଆଣିକି ଖାଉ। ଖାଇବା ତ ବନେଇବି, ଆପଣଙ୍କୁ ରେସିପି ଦେଖେଇବି। ଆଉ ବେଶୀ ହେଇଗଲେ ମୁଁ ଯେତେବେଳେ ବି ଅଧିକା ଖାଇବା ହେଇଯାଏ, ମୁଁ ନେଇକି ମୋ ସାଙ୍ଗକୁ ଦେଇ ଆସେ ଉପରେ। ଆପଣଙ୍କୁ ଦେଖେଇବି। ଉପରେ ରୁହେ ଯେ ମୋ ସାଙ୍ଗ, ତାକୁ ଦେଇ ଆସେ ବେଳେବେଳେ। ସେ ବି ଆଣିକି ଦେଇଯାଆନ୍ତି କିଛି ଖାଇବା ଯେତେବେଳେ ବନାନ୍ତି। ପ୍ରାୟତଃ ଦେଇଯାଆନ୍ତି ଯେତେବେଳେ ବି ଖାଇବା ତାଙ୍କର ଭଲ ବନାନ୍ତି। ଆମେ ବି କିଛି ଭଲ ଖାଇବା ବନେଇଲେ ଦେଇ ଆସୁ। ତ ମାନେ ପଡ଼ୋଶୀ ହିସାବରେ ଏମିତି ଭଲ ରିଲେସନ୍ ତ ଅଛି। କିଛି ଅସୁବିଧା ହେଲେ ସେ ଆସୁଛନ୍ତି, ଆମର କିଛି ଅସୁବିଧା ହେଲେ ଆମେ ତାଙ୍କୁ ଡାକୁଛୁ। ତ ଏମିତି ଘରୋଇ ଭଳିଆ ଲାଗେ, ଦେଶୀ ଟାଇପ୍ର ଲାଗେ। ଏଠି ବାହାର ଦେଶରେ ଜର୍ମାନୀରେ ଓଡ଼ିଆ ଲୋକ ମିଳିବା ବହୁତ କଷ୍ଟ। ଏଠି ଟୋଟାଲ ଜର୍ମାନୀରେ ପୁରା 2 ଲାକ୍ସ ରହୁଛନ୍ତି ଇଣ୍ଡିଆନ୍। ତା ଭିତରୁ ଓଡ଼ିଆ କେତେ ରହୁଛନ୍ତି ଭଗବାନ ଜାଣନ୍ତି, ବହୁତ ହି କମ୍। କିନ୍ତୁ 2 ଲାକ୍ସ ଇଣ୍ଡିଆନ୍ ରହୁଛନ୍ତି। କାଲସୁରେ ସିଟିରେ ଆମେ ଗୋଟେ ହିଁ ଓଡ଼ିଆ ଲୋକକୁ ଦେଖିଥିଲୁ। ତ ଏଠି ଜର୍ମାନୀରେ ଓଡ଼ିଆ ଲୋକ ମିଳିବା ବହୁତ ମୁସ୍କିଲ। ବର୍ଲିନ ଗଲେ ହୁଏତ ଲୋକ ମିଳିପାରନ୍ତି, ସେଠି କିଛି ଓଡ଼ିଆ ଲୋକ ଅଛନ୍ତି। କିନ୍ତୁ ମାନେ ଛୋଟ ଛୋଟ ସିଟିଜରେ, ଛୋଟ ଛୋଟ ଷ୍ଟେଟ୍ରେ ଏତେ ଲୋକ ନାହାନ୍ତି। ଇଣ୍ଡିଆନ ଲୋକ ବହୁତ କମ୍ ବି ଅଛନ୍ତି ଏଠି। ବନ୍ଧୁ ହିସାବରେ ସେ ଏମିତି ରହିଛନ୍ତି, କେତେବେଳେ କେମିତି ସାହାଯ୍ୟ କରନ୍ତି, ଆମେ ବି ସାହାଯ୍ୟ କରୁ। ତ ଭଲ ଲାଗେ, ଏମିତି ଗୋଟେ କ୍ଲୋଜ୍ ହେଇଯାଇଛୁ ଟିକେ। ଆଉ ସାଙ୍ଗେ ସାଙ୍ଗେ ତାଙ୍କ ଛୁଆ ଆସି ଆସି ଖେଳେ ମୋ ସାଲୁ ସାଙ୍ଗରେ। ସେ ସାଲୁ ବି କେତେବେଳେ ଉପରେ ଯାଇ ଖେଳେ, ଛାଡ଼ି ଦେଇ ଆସେ ବେଳେବେଳେ। ସେ ଖେଳୁଥାଏ ସେଠି। ସେ କୁହନ୍ତି, ଆଣିକି ଛାଡ଼ି ଦେଇଯିବ, ଛୁଆ ଖେଳୁଥିବେ 2 ଜଣ, ମୁଁ ଦେଖିବି ବୋଲି। ଆଉ ବହୁତ ହି ମାନେ ପରିବାର ଯେମିତି ନିଜ ପରିବାର ଟାଇପ୍ର ସେ କଥାବାର୍ତ୍ତା କରନ୍ତି, ତାଙ୍କର ସବୁ କଥାବାର୍ତ୍ତା। ବହୁତ କଥା କହିଲିଣି, ବହୁତ ସାରା କଥା ହେଇଗଲିଣି। ଚାଲନ୍ତୁ ଦେଖେଇ ଦଉଛି ଆଜିର ରେସିପି ଆପଣଙ୍କୁ।
ରେଡ଼ି ହେଇଗଲା। ଏଇଟା ପୁରା ବହୁତ ଟେଷ୍ଟି, ଖାଇକି ଦେଖିବେ ଏମିତି ବନେଇକିରି। ମୁଁ ତାପରେ ଜଷ୍ଟ ଧନିଆ ପତ୍ର ଗାର୍ନିସ୍ କରିନେଉଛି। ଲଙ୍କା, ଲେମ୍ବୁ, ଲୁଣ ଏଇଟା ଆପଣଙ୍କ ଟେଷ୍ଟ ଉପରେ ଡିପେଣ୍ଡ କରେ। ତଥାପି ମୁଁ ଆପଣଙ୍କୁ ଦେଖେଇଲି ମୁଁ କେତେ କେତେ ପକେଇଛି। ଏଇଟା ଖଟା, ଲୁଣିଆ ଆଉ ଝାଲର ଟେଷ୍ଟ ଦିଏ। ଏଥିରେ ବିଲକୁଲ ବି ଚିନି କି ମିଠା କିଛି ବି ନାହିଁ। ତ ଏଇଟା ବହୁତ ହି ହେଲ୍ଦି ଆଉ ଏଇଟା ଗଜା ମୁଗ, ଗଜା ବୁଟରେ ତିଆରି, ତ ଆପଣଙ୍କ ହେଲ୍ଥ ପାଇଁ ବହୁତ ହି ଭଲ। ଆପଣ ଯଦି ଏଇଟା ଖାଲି ଗଜା ଖାଇବାକୁ ପସନ୍ଦ କରନ୍ତିନି, ଏମିତି ବନେଇ ଖାଇବେ। ଆମର ସେପଟେ ଚଟପଟି କୁହନ୍ତି ଏଇଟାକୁ। ତ ନିଶ୍ଚିତ ଆର ରେସିପି ମୋ ସହିତ ସେୟାର କରିବେ। କେମିତି ଲାଗିଲା ଫ୍ରେଣ୍ଡସ୍ ଆପଣମାନଙ୍କୁ?